ଆପଣଙ୍କ କ୍ୟାରିୟରରେ ଅନେକ ଗୁଡ଼ିଏ ମ୍ୟୁଜିକ୍ ଡିରେକ୍ଟର ଓଡ଼ିଶାରେ ଅଛନ୍ତି, ପ୍ରେମାନନ୍ଦ ଅଛନ୍ତି, ଆହୁରି ଯଦି ମୁଁ ମ୍ୟୁଜିକ୍ ଡିରେକ୍ଟରଙ୍କ ନାଁ କହିବି, ସ୍ୱରୂପ ନାୟକ ବି ଅଛନ୍ତି। ଏବେ ଗୀତ ନ ଦେଲେ ବି ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି ସେ, ଟି ଶୌରୀ ବି ଗୀତ ମ୍ୟୁଜିକ୍ ଡିରେକ୍ସନ ଦେଉଛନ୍ତି। ଆପଣଙ୍କୁ ଫେଭରେଟ୍ କିଏ, କାହା ସହିତ କାମ କରିବା ପାଇଁ ଚାହୁଁଛନ୍ତି? ଅଭିଜିତ ମଜୁମଦାରଙ୍କ ନାଁ ବିଲକୁଲ ବି ନେବେନି ଏଇ ଜାଗାରେ, କାରଣ ଆପଣ ତାଙ୍କ ସହିତ ଗାଉଛନ୍ତି ଆଉ ଆମେ ଜାଣିଛୁ। ମାନେ ଇଚ୍ଛା ଅଛି କାଶ ମୋତେ ଡାକନ୍ତେ, ମୁଁ ତାଙ୍କ ସହିତ ଗାଆନ୍ତି।
ଆଜିର ମ୍ୟୁଜିକ୍ ଡିରେକ୍ଟରଙ୍କ ଗହଣ ଭିତରେ ତ ମାନେ ଅଲମୋଷ୍ଟ ସବୁ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର ପାଖରେ ଗାଇଛି ମୁଁ।
କାମ ମିଳିବନି ବୋଲି ଭାବିକି ଏମିତି ଆନ୍ସର ବିଲକୁଲ ଦେବେନି।
ଡେଫିନେଟଲି ସେମିତି ଭାବି କହିବାକୁ ପଡିବ ଭାଇ, ନହେଲେ କାଲି ସକାଳୁ ଯଦି ଅସୁବିଧା ହେଲା।
ଗୋଟେ ନାଁ ଧରନ୍ତୁ, ଆମେ ମ୍ୟାନେଜ କରିଦେବା ପରେ।
This days Asad Nizam ଭାଇ ବହୁତ ଭଲ କରୁଛନ୍ତି। I can work.
Okay, ଭଜନ ଫଜନ ଗାଇବାର ଇଚ୍ଛା ଅଛି?
ଆଜ୍ଞା।
ଆଉ କୋଉ ପ୍ରକାର ଗୀତ ଆପଣ ଗାଇବାକୁ ଇଚ୍ଛା କରୁଛନ୍ତି? ଆପଣ କୁହନ୍ତି ମୁଁ ଯେମିତି ଗୀତ ଗାଇବା ପାଇଁ ଚାହୁଁଛି, ମତେ ଦଉନାହାନ୍ତି।
I started with ତୁ ନୂଆ ସାୟରୀ, ଯୋଉଥିରେ କି ସେଇଟା ଗୋଟେ ଏମିତିଆ ଗୀତ ଥିଲା ଯୋଉଥିରେ କି ରୋମାଣ୍ଟିକ ଗୀତରେ ହିଁ ସ୍ୱୟଂର ଭଏସ୍ ଇଏ ଭଲ ଲାଗିବ। ତ ମୁଁ ଥରେ ମୋର ସାର୍ଙ୍କର ମୋର ମନେ ଅଛି, ମଳୟ ସାର୍ଙ୍କର ଗୋଟେ ବହୁତ ବଢ଼ିଆ କମ୍ପୋଜିସନ ମୁଁ ଗାଇଲି। ତାପରେ ମୁଁ କହିଲି, ସାର୍, ଟିକେ ଗୋଟେ ପେପି ଟାଇପ୍ର ଗୋଟେ ଗୀତ ଦେଖୁନାହାନ୍ତି। କହିଲେ, ଆରେ ସ୍ୱୟଂ, ମୁଁ ଭାବିଛି ତତେ ଇଚ୍ଛା ନାହିଁ ସେଗୁଡ଼ା ଗୀତ। ତତେ ସେଇଭଳିଆ ମାନେ ରୋମାଣ୍ଟିକ, ତତେ ରକ୍ ଟାଇପ୍ର ଗୀତ ଗୁଡ଼ା ହିଁ ବୋଧେ ଭଲ ଲାଗେ, ତତେ ବୋଧେ ପେପି ନମ୍ବର ଗୁଡ଼ା ଭଲ ଲାଗେନି। ଦେନ୍ ସେଇଠୁ ମୁଁ କହିଲି, ନାଇଁ ସାର୍, ଗୋଟେ ବନାନ୍ତୁ। ତାପରେ ମୁଁ ତାଙ୍କର ଗୋଟେ AK-47 ଗୋଟେ ଗୀତ ଗାଇଥିଲି। ତ ସେଇଠୁ ତ ସେମିତି ହିଁ କି the journey of fast numbers again it started with ଭୂଗୋଳ। ଭୂଗୋଳ ପରେ AK-47, right now Telugu ସୁନ୍ଦରୀ ଗୋଟେ ଗୀତ ରିଲିଜ କରୁଛି କିଛି ଦିନ ପରେ ଭିତରେ। So kind of a promotion that is also happening.
Rapid fire ରାଉଣ୍ଡକୁ ଯିବା। ଆଶା କରିବି ଆପଣ ସତ କଥା କହିବେ, ରାପିଡ ଫାୟାରରେ ଡିପ୍ଲୋମାଟିକ ଆନ୍ସର ଦେବେ ନାହିଁ। ଜଣେ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଚୁଜ୍ କରିବା ପାଇଁ କହିବି, ଜଣଙ୍କର ହିଁ ନାଁ ନେବେ, ମଳୟ ମିଶ୍ର ଅର୍ ପ୍ରେମାନନ୍ଦ?
ପ୍ରେମ ସାର୍।
ପ୍ରେମା ସାର୍। ଧୀରେ କାହିଁ କହୁଛନ୍ତି?
ଧୀରେ ହିଁ କହିବାକୁ ପଡ଼ିବ। ମଳୟ ସାର୍ଙ୍କର କିଛି କମ୍ପୋଜିସନ ଖରାପ ଅଛି କି? ମାନେ ଓଡ଼ିଶା ପଳେଇବ ମତେ ନହେଲେ। ମୋର ଏବେ
କୋଉ ହିରୋ ପାଇଁ ଗାଇବା ପାଇଁ ଚାହିଁବେ, ବାବୁଶାନ ନା ଅନୁଭବ?
ସେମିତି କହିବ କି ଭାଇ, ଦି ଜଣ ହିଁ ବଡ଼ ହିରୋ।
ନାଇଁ, କାମ ସମସ୍ତେ ଦେବେ, ଆପଣ ନାଁ ଗୋଟେ ଧରନ୍ତୁ।
ବାବୁଶାନ ପାଇଁ ଯେହେତୁ ବହୁତ ଗାଇଛି, ବାବୁଶାନ।
କୋଉ ସିଙ୍ଗର ସହିତ ଗାଇବା ପାଇଁ ପସନ୍ଦ କରିବେ, ଇରା ମହାନ୍ତି ଅର୍ ଅନ୍ତରା ଚକ୍ରବର୍ତ୍ତୀ?
ଏଇଟା ତ ବହୁତ ହାର୍ଡ ହେଇଗଲା। ମୁଁ ମାନେ ସିଙ୍ଗର ମାନେ ବାପା ମା ଭିତରେ କାହାକୁ ଭଲ ଲାଗେ?
ଗୋଟେ ନାଁ ନେବେ।
ଅନ୍ତରା ଚକ୍ରବର୍ତ୍ତୀ ସହିତ ବହୁତ ଗାଇଛି।
ଇରା ମହାନ୍ତିକୁ ଛାଡ଼ିଦେବେ ଆପଣ?
ଦେଖନ୍ତୁ, ଏବେ ଏଇଟା ତ କହିছে, rapid fire means rapid fire, ତାପରେ ନା ପ୍ରଶ୍ନ ନା ଉତ୍ତର ଗୋଟେ।
ଓକେ, ଯଦି ଓଡ଼ିଆ ଫିଲ୍ମରେ କିଛି ବଡ଼ ଅଫର ଆସେ, କୋଉ ହିରୋଇନକୁ ଚୁଜ୍ କରିବେ?
ନୂଆ କିଏ ଗୋଟେ।
ନୂଆ ତାନସେନ ସାର୍ और ଅକ୍ଷୟ ମହାନ୍ତି, ଗୋଟେ ନାଁ ନେବେ।
ଗୋଟେ ନାଁ ଖାଲି ନେବା ପାଇଁ I can take Akshay Mohanty sir definitely.
ଆଉ
ମାନେ ଏଇ ଭିତରେ କାହାର ବି ମୁଁ ମାନେ ଇଏକୁ ପରୀକ୍ଷା ନଉନି, ପ୍ଲିଜ ପ୍ଲିଜ don't mind. ଆଉ କାଲି ସକାଳୁ ମୋର କାମ ବନ୍ଦ ନ ହେଇଯାଉ ଏଇ ଇଣ୍ଟରଭ୍ୟୁ ପରେ।
ଗୋଟେ ର୍ୟୁମର ଅଛି ଯେ ଅରିଜିତ ସିଂଙ୍କୁ କପି କରନ୍ତି ହ୍ୟୁମାନ ସାଗର ଆଉ ଜୁବିନ ନଟିଆଲକୁ କପି କରନ୍ତି ସ୍ୱୟଂ ପାଢ଼ୀ, ସତ କି? ଆତିଫକୁ କପି କରନ୍ତି?
My voice texture is like that, nothing to do.
ଆପଣ ଆତିଫ ଭଳି ଗାଆନ୍ତି?
ଲାଗେ ଲୋକଙ୍କୁ ବହୁତ, ମାନେ ମତେ ବି ଲାଗେ କି ମୁଁ କିଛି ଯଦି କଭର ବନଉଛି ଆତିଫଙ୍କର ପାଖାପାଖି ଅଲମୋଷ୍ଟ ନେଇଯାଏ। ନାଇଁ, ଏମିତି ନୁହଁ, ମୁଁ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ବି ଛୋଟ ଟାଇମରେ ଇଏ କରୁଥିଲି, ମିମିକ୍ରି ନୁହଁ, ପାଖାପାଖି ତାଙ୍କ ଗୀତ ଗୁଡ଼ା ଯେହେତୁ ବହୁତ ଭଲ ଚାଲିଥିଲା, ସେଇ ପାଖାପାଖି ଭଏସ ଯାଉଥିଲା ସବୁ।
ବଲିଉଡର ଗୋଟେ ସଙ୍ଗ, ଓଡ଼ିଆ ଇଣ୍ଡଷ୍ଟ୍ରିର 15ଟା ସଙ୍ଗ, କୋଉଟା ଚୁଜ୍ କରିବେ?
ଏଇଟା ଏବେ ମୁଁ ଇମ୍ପାର୍ସିଆଲି କହୁଛି ଯେ ଯଦି ଭଲ ଗୀତ, ଯଦି ବଲିଉଡର ବଡ଼ ହିରୋ ହେଇଥିବ, ଡେଫିନେଟଲି ବଲିଉଡର।
ବାହାଘର ପରେ ଆଉ କୋଉ ଝିଅ ପ୍ରତି ମନ ଆସିଛି କି? ହଁ କିମ୍ବା ନାଁରେ ଆନ୍ସର ଦେବେ।
ଆପଣ କ'ଣ ଭାବୁଛନ୍ତି? ନା ହିଁ କହିବି ନା, ଘରେ ଯାଇ ପୁଣି ଖାଇବାର ଅଛି, ମାଡ଼ ନୁହଁ।
ଓକେ, ଯେହେତୁ ଆପଣ ବ୍ରହ୍ମପୁରରୁ ଆସିଛନ୍ତି ଆଉ ସେ ଗୀତର ଷ୍ଟାର୍ଟିଂ ମୁଁ ଜାଣିନି, ମାନେ ମୋର ହଠାତ୍ ମନେ ପଡୁନି, ସେଥିରେ ଗୋଟେ ଟଚ୍ ଅଛି ଦୀପାଙ୍କର ଗୀତ ଆପଣ ଏବେ ଗାଇଥିଲେ, ମୋ ଫୋନରେ ବି ସେ ଗୀତ ଅଛି। ସେ ଗୀତରେ
ତୋର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ତାର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡୁନି। ଏ ଏଲପରା ଏଲପରା ପିଲା ନାଡ଼ି, ତତେ ଚୁଟିକିରେ ପୁଟିକିରେ ଦେବି ସଜାଡ଼ି।
ବହୁତ ଧନ୍ୟବାଦ ସ୍ୱୟଂ, ଆମକୁ ସମୟ ଦେଲେ ଏବଂ ମନ ଖୋଲି ଆମ ସହିତ କଥା ହେଲେ। ଆମ ସହିତ ଥିଲେ ସ୍ୱୟଂ ପାଢ଼ୀ। ତାଙ୍କର ଭବିଷ୍ୟତ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଦିନ ସେ ଗାଆନ୍ତୁ ଏବଂ ତାଙ୍କ ଗୀତ ଆମେ ଶୁଣୁଥାଉ, ଏ ପ୍ରକାର ଆଶା କରିବୁ।